ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ ଶରଣାରବିନ୍ଦ ଓଝାଙ୍କୁ, ଓଡ଼ିଶାର ବିଶିଷ୍ଟ ପ୍ରବକ୍ତା, ବ୍ୟାଖ୍ୟାକାର, ସ୍ତମ୍ଭକାର, ସଂଳାପକାର, ଲେଖକ, ଗୀତିକାର ଆଦି ଅନେକ ପ୍ରକାର କର୍ମରେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ମୋର ବଡ଼ ଭାଇ ଅଗ୍ରଜ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିଛନ୍ତି। ସେଇ ଶରଣ ଚରଣଙ୍କ ମଧ୍ୟରୁ ଶରଣାରବିନ୍ଦ ଭାଇଙ୍କ କଥା ଆପଣଙ୍କୁ କହୁଛେ। ଆମକୁ ଖୁବ୍ ଭଲ ପାଆନ୍ତି, ଆମେ ତାଙ୍କର ଅନୁଜ। ପ୍ରାୟ ଅନେକ ବର୍ଷ ଧରି ଆମେ ଉଭୟ ମହାପ୍ରଭୁଙ୍କର ଧାରା ବିବରଣୀ ମଧ୍ୟ ପ୍ରଦାନ କରୁଛୁ ପ୍ରାର୍ଥନା ଟିଭିରେ, କେବଳ ଜଗନ୍ନାଥଙ୍କ କୃପାକୁ ନିହିତ କରି। ତାଙ୍କ ପରି ବିଶିଷ୍ଟତମ ବ୍ୟକ୍ତିତ୍ୱଙ୍କର ସଙ୍ଗ ଲାଭ କରି ମୁଁ ନିଜେ ମଧ୍ୟ ଧନ୍ୟ। ତାଙ୍କ ଜୀବନର ଗୋଟେ ଅନୁଭୂତି ଆପଣଙ୍କୁ କହିବି, ମୋତେ ଖୁବ୍ ପ୍ରଭାବିତ କରିଥିଲା। ମୁଁ ଛୋଟ ପିଲାଟି ହେଇଥାଏ, ପ୍ରାୟ ବୋଧହୁଏ ମୋଟାମୋଟି ଭାବରେ ଦଶମ ଶ୍ରେଣୀ ପଢ଼ୁଥାଏ। ପ୍ରତି ରବିବାର ଦିନ ସମାଜ ଖବରକାଗଜରେ ତାଙ୍କର ସ୍ୱତନ୍ତ୍ର ସ୍ତମ୍ଭ ଆସୁଥିଲା। ସେ ସ୍ତମ୍ଭ ନାଁ ହେଉଛି ଗୋସେଇଁ ଉବାଚ। ନିଜେ ଶରଣାରବିନ୍ଦ ଭାଇ ତାକୁ ଲେଖୁଥିଲେ, ଅତି ସୁନ୍ଦର ଭାବରେ ତାକୁ ଲେଖନ୍ତି, ସେ ବଡ଼ ଭାବୁକ ଢଙ୍ଗରେ ତାକୁ ଲେଖନ୍ତି ଗୋସେଇଁ ଉବାଚ। ଏମିତି ଓଡ଼ିଶାରେ କିଏ ନାହିଁ ଯିଏକି ସମାଜ ଖବରକାଗଜର ପ୍ରତ୍ୟେକ ରବିବାର ଦିନ ପ୍ରକାଶିତ ଶରଣାରବିନ୍ଦ ଓଝାଙ୍କର ସ୍ତମ୍ଭକୁ ପଢ଼ିଥିବ ଏବଂ ଆଖିରେ ଲୁହ ଆସିନଥିବ। ସମସ୍ତେ ଜଡ଼ସଡ଼ ହେଇଯାଆନ୍ତି, ଭାବ ବିହ୍ୱଳ ହେଇଯାଆନ୍ତି। କେତେ ଲେଖା ତାଙ୍କର, ଜଗନ୍ନାଥ କିଣା ବିକାଠୁ ଆରମ୍ଭ କରି ସୁନା ଦିଅଁ, ସୁନା ବେଶ, ସୁନା ମାଟି, ସୁନା ଦେଶ ଆଦି ଅନେକ ଲେଖାରେ ସାଧାରଣ ଓଡ଼ିଆ ପାଠକମାନଙ୍କୁ ଭାବୁକ କରନ୍ତି ନିଜର ଶବ୍ଦ ଏବଂ ଭାବର ଯାଦୁରେ। ସେମିତି ଲେଖା ତାଙ୍କର ବାହାରିଥିଲା ଜଗନ୍ନାଥ କିଣା ବିକା। ସେ ତାଙ୍କର ଅନୁଭୂତି ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଗାଁ ହେଉଛି ଜଗତସିଂହପୁରର କୁଜଙ୍ଗ ନିକଟବର୍ତ୍ତୀ ସମାଗୋଳ ଗ୍ରାମ। ଯେତେବେଳେ ସେ ପିଲାଟିଏ ହେଇଥିଲେ ଶରଣାରବିନ୍ଦ ଭାଇ, ତାଙ୍କ ଗାଁରେ ମହାପ୍ରଭୁଙ୍କର ମନ୍ଦିର ଥିଲା। ସମସ୍ତେ ତାଙ୍କୁ ବଡ଼ ଠାକୁର ବୋଲି କୁହନ୍ତି, ଜଗନ୍ନାଥଙ୍କୁ ତାଙ୍କ ଗାଁରେ ବଡ଼ ଠାକୁର ବୋଲି କୁହନ୍ତି। ଗୋଟେ ମହାପ୍ରଭୁଙ୍କର ମନ୍ଦିର ଆଗରେ ନିଜେ ଗୋଟେ ରଥଯାତ୍ରା ଆସିଲେ ଗୋଟେ ଛୋଟିଆ ରଥ ତିଆରି କରୁଥିଲେ। ଗେଟମାର ଆପଣ ଜାଣିଥିବେ, ଯେଣୁ ଜଗତସିଂହପୁରରେ ନଡ଼ିଆ ଚାଷ ବହୁତ ହୁଏ। ନଡ଼ିଆ ବାହୁଙ୍ଗାକୁ ଏକତ୍ରିତ କରି ଗେଟମା, ଆମେ ଯାହାକୁ ନଡ଼ିଆ ଗେଟମା ବୋଲି କହୁ, ତାକୁ ମିଶେଇକି ସୁନ୍ଦର ରଥ, ଛୋଟିଆ ରଥଟେ ତିଆରି କରନ୍ତି। ପିଲାମାନେ ମିଶି ତିଆରି କରନ୍ତି। ସେଥିରେ ମହାପ୍ରଭୁଙ୍କୁ ଛୋଟିଆ ଫଟୋଟେ ରଖନ୍ତି, ଗାଁର ଏମୁଣ୍ଡରୁ ସେମୁଣ୍ଡକୁ ନିଅନ୍ତି ଏବଂ ପ୍ରତି ଦ୍ୱାରୁ ଟଙ୍କା ଆଦାୟ କରନ୍ତି। ତାଙ୍କ ମନରେ, ପିଲା ମନର ଚକ୍ରାନ୍ତ ଏଇଆ ଥାଏ ଯେ ମହାପ୍ରଭୁଙ୍କ ରଥ ଟାଣିକି ପ୍ରତି ଦୁଆରରୁ ଯେଉଁ ଟଙ୍କା ଆଦାୟ ହେବ, ଯେତେବେଳେ ରଥଯାତ୍ରା ସରିବ ସେ ଟଙ୍କାରେ ପିଲାମାନେ ମିଶିକିରି ପରଟା ଅଣ୍ଡା ଝୋଳ ଭୋଜି କରିକିରି ଖାଇବେ। ଛୋଟ ପିଲାଙ୍କର ବୁଦ୍ଧି ଆଜ୍ଞା, କୌତୂହଳ ବଶତଃ ଏମିତି କାମ କରନ୍ତି। କିନ୍ତୁ ପିଲାବେଳରୁ ମଧ୍ୟ ଜଗନ୍ନାଥ ମନସ୍କ, ମହାପ୍ରଭୁ ତାଙ୍କର ପ୍ରାଣ ଆଧାର, ନହେଲେ ମନରେ ଜଗନ୍ନାଥ ରୂପକ ଚିନ୍ତନ କାହିଁ ଆସିଥାନ୍ତା? ସାରଳା ମୂଲକରେ ଜନ୍ମ, ଭଗବତୀଙ୍କ କୃପା ଅଛି, ସେମିତି କାମ କରନ୍ତି। ସେ ବର୍ଷ ଛୋଟ ପିଲାଟେ ହେଇଥାନ୍ତି, ମହାପ୍ରଭୁଙ୍କ ରଥଯାତ୍ରା କଲେ ଏବଂ ବାହୁଡ଼ା କଲେ, ଦିଅଙ୍କୁ ଏପଟରୁ ସେପଟକୁ, ସେପଟରୁ ଏପଟକୁ ଆଣିଲେ। ଏବଂ ଲୋକମାନେ ମଧ୍ୟ ଜଗନ୍ନାଥଙ୍କୁ ଦେଖି, ଓଡ଼ିଆଙ୍କର ତ ମାନସିକତା, ଯିଏ ଯାହା ପାରିଲା କି ଟଙ୍କାଟେ କି 2 ଟଙ୍କା କି 10 ଟଙ୍କା, 20 ଟଙ୍କା, 50 ଟଙ୍କା ବନ୍ଧୁ ପକେଇଲେ। କାରଣ ଓଡ଼ିଆଙ୍କର ତ ରକ୍ତରେ ଜଗନ୍ନାଥ, ଓଡ଼ିଆ ଜାତିର ଦୁର୍ବଳତା, ଚରମ ଆଉ ପରମ ଦୁର୍ବଳତା ଜଗନ୍ନାଥ। ଓଡ଼ିଆର ଜଗନ୍ନାଥଙ୍କୁ ଛାଡ଼ିଲେ କେହି ନାହାନ୍ତି। ଏ ପ୍ରକାର ଭାବରେ ଭାବୁକ ଓଡ଼ିଆ ଜାତି ଜଗନ୍ନାଥଙ୍କ ସହିତ। ସେ ବର୍ଷ ରଥଯାତ୍ରା ସରିଗଲା, ସନ୍ଧ୍ୟାବେଳ ସମୟ, ନିଜେ ଶରଣାରବିନ୍ଦ ଭାଇ ସାଙ୍ଗମାନଙ୍କୁ ଧରି ପରଟା ଅଣ୍ଡା ଝୋଳ ରୋଷେଇ କରୁଛନ୍ତି। ମା ଦେଖିଥିଲେ, ଶରଣାରବିନ୍ଦ ଭାଇଙ୍କ ମା ମାଉସୀ ବର୍ତ୍ତମାନ ବି ଅଛନ୍ତି, ଦେଖିଥିଲେ। ଦେଖିଲା ବେଳକୁ ପୁଅ ଅଣ୍ଡା ଝୋଳ ଖାଉଛି ଏବଂ ପରଟା। କେଉଁ ପଇସାରେ? ଭକ୍ତମାନେ ଯେଉଁ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ଯେଉଁ ଟଙ୍କା ଦେଇଛନ୍ତି, ରଥ ଜଗନ୍ନାଥଙ୍କୁ ଦେଇଛନ୍ତି, ସେ ଟଙ୍କାକୁ ରାତିରେ ଆଣି ସେଥିରେ ପରଟା ଅଣ୍ଡା ଝୋଳ କରି ଖିଆ ହେଉଛି। ବେତ ଉଠେଇଲେ, ମାଇଲେ, କହିଲେ, ଡାକନା ମଣ୍ଟୁ, ଶରଣାରବିନ୍ଦ ଭାଇ କହିଲେ, ମଣ୍ଟୁ, ତୁ ଯଦି ଭଲ ମଣିଷ ହେଇଥିବୁ, ତୁ ଯଦି ପ୍ରକୃତରେ ଭଲ ପିଲା ହେବାର ଇଚ୍ଛା କରିଥିବୁ, ଜୀବନରେ ଏ କାମ କେବେ କରିବୁନି। ତୁ ଯଦି ଜଗନ୍ନାଥଙ୍କର ପଇସା ଖାଇବୁ, ଜଗନ୍ନାଥ ମୋତେ ଖାଇଯିବେ। ପୁଅର ସବୁଠୁ ପ୍ରିୟତା ମା, ମାଆକୁ ଛାଡ଼ିଲେ କିଏ ଅଛି? ଶରଣାରବିନ୍ଦ ଭାଇଙ୍କ ମୁଣ୍ଡରେ ସେ ଭୂତ ଓହ୍ଲେଇଗଲା। ତାପରଠୁ ସେ କାମ କେବେ ବି କଲେନି। ମୁଣ୍ଡରେ ଗୋଟିଏ ଚିନ୍ତା, ତୁ ଜଗନ୍ନାଥଙ୍କ ପଇସା ଖାଇଲେ ଜଗନ୍ନାଥ ମୋତେ ଖାଇଯିବେ, ଯଦି ମୁଁ ମହାପ୍ରଭୁଙ୍କ ପଇସା ଖାଇବି ମହାପ୍ରଭୁ ମାଆକୁ ଖାଇଯିବେ। ପୁଅ ପାଇଁ ତ ମା ଦରକାର ନା, ପଇସା ଥାଉ ଯୁଆଡ଼େ ଯାଉଛି ଯାଉ। ଜଗନ୍ନାଥ ମନସ୍କ ହେଇକି ରହିଲେ। ଦୂରଦର୍ଶନରେ ସେ ମହାପ୍ରଭୁ ରଥଯାତ୍ରା ପାଇଁ ଅଡ଼ିସନ୍ ହେଉଥିଲା। ଶରଣାରବିନ୍ଦ ଭାଇ ଅଡ଼ିସନ୍ ଦେଲେ ଏବଂ ସେ ଅଡ଼ିସନ୍ରେ ଉତ୍ତୀର୍ଣ୍ଣ ହେଲେ। ସେ ବର୍ଷ ରଥଯାତ୍ରା ଧାରା ବିବରଣୀ ଦେବାକୁ ଯାଇଥାନ୍ତି।
ମହାପ୍ରଭୁ ଧାରା ବିବରଣୀ ଦେବାକୁ ଯାଇଥାନ୍ତି, ଅତି ସୁନ୍ଦର ଭାବରେ ଧାରା ବିବରଣୀ ଦିଅନ୍ତି। ଆପଣ ଶୁଣିଛନ୍ତି ତାଙ୍କୁ ଅନେକ ବର୍ଷ ଧରି ସେ ମହାପ୍ରଭୁଙ୍କର କଥା, ରଥପଥ କଥା ସୁନ୍ଦର ଭାବରେ ଗାନ କରନ୍ତି। ଗାନ କରିକି ଫେରିଲେ, ଆସି ଘରେ ପହଞ୍ଚିଛନ୍ତି, ଦୂରଦର୍ଶନ ପଇସା ଆସି ପହଞ୍ଚିଛି, ରଥଯାତ୍ରା ସରିଯାଇଛି। ଖବର ଆସିଲା ଯେ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ପାରାଲିସିସ୍ ହେଇଯାଇଛି, ଆଉ ସେ କଟକ ଏସିବିରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ରଥଯାତ୍ରା ସରିଛି, ମହାପ୍ରଭୁଙ୍କର ନାଁ କହିକି ଯେଉଁ ପଇସା ରଥରୁ ପାଇଛନ୍ତି ସେ ପଇସା ଆସି ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଛି, ତାକୁ ସେଦିନ ଡ୍ର କରିଛନ୍ତି। ଆଉ ଖବର ପାଇଲେ ଯେ ମାଆର ଷ୍ଟ୍ରୋକ୍ ହେଇଯାଇଛି। ଯେତେବେଳେ କଟକ ଏସିବିରେ ଯାଇକି ପହଞ୍ଚନ୍ତି ଏବଂ ମା କଥା ବୁଝିବା ପାଇଁ ଚିନ୍ତା କରନ୍ତି, ମାଆଙ୍କୁ ଅଣାଯିବ ଗାଁରୁ, ଜଗତସିଂହପୁର କୁଜଙ୍ଗରୁ ଆସିବେ, ସେଇ ଭିତରେ ସେ ଟଙ୍କା ଧରି କ'ଣ କରିବେ ଭାବୁଛନ୍ତି। ଇଏ ଜଗନ୍ନାଥଙ୍କ ପଇସା, ତାଙ୍କ ନାଁ ବିକିକି ଟଙ୍କା ପାଇଛନ୍ତି। ଯଦି ଏ ପଇସାକୁ ସେ ନିଜ ପିଛା ଖର୍ଚ୍ଚ କରିବେ, ଜଗନ୍ନାଥଙ୍କ ବୋଉକୁ ଖାଇଯିବେ ନା। କାନରେ ସେ କଥା ବାରମ୍ବାର ଗୁଞ୍ଜରିତ ହେଲା ଶରଣାରବିନ୍ଦ ଭାଇଙ୍କର। ପିଲାବେଳେ ଯେଉଁ ବୋଉକୁ ତାଙ୍କ କଥା କହିଥିଲେ, ତୁ ଜଗନ୍ନାଥଙ୍କ ପଇସା ଖାଇଲେ ଜଗନ୍ନାଥ ମୋତେ ଖାଇଯିବେ। ଭାବନ୍ତୁ, ପାଖରେ ଟଙ୍କାଟିଏ ନାହିଁ, ମା ଆସିବେ, ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଜଗତସିଂହପୁରରୁ କଟକ ଏସିବି ମେଡ଼ିକାଲ କଲେଜକୁ, ପାଖରେ କେଉଁ ପଇସା ଅଛି? ମହାପ୍ରଭୁଙ୍କର ରଥଯାତ୍ରାରେ ପାଇଥିବା ପଇସା। ସଂସାରରେ କୌଣସି ମଣିଷ ମାର ଏଇଭଳି ଅବସ୍ଥାରେ ସେ ଟଙ୍କାକୁ ଆଉ କାହାକୁ ଦେଇପାରିବ ନାହିଁ ନା। ଶରଣାରବିନ୍ଦ ଭାଇ ଖବର ପାଇଲେ ମାଆଙ୍କୁ ଅଣାଉଛି କଟକ ଏସିବି, ଇଏ ଏସିବି ଗଲେନି, ପ୍ରଥମେ କୋଉଠି ଗଲେ ଜାଣିଛନ୍ତି? ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରକୁ, ହାତରେ ଟଙ୍କା ଧରିଛନ୍ତି। କହିଲେ, ପ୍ରଭୁ ହେ ମହାପ୍ରଭୁ, ତମ ନାଁ ବିକି ଏତିକି ପଇସା ପାଇଛି, ସବୁ ତମରି ହୁଣ୍ଡିରେ ଗଳେଇ ଦେଉଛି। ମୋ ବୋଉ କହିଥିଲା ଯଦି ମୁଁ ତମ ପଇସା ଖାଇବି ତମେ କାଳେ ମୋ ମାଆକୁ ଖାଇଯିବ। ମୋ ମାଆର ଦେହ ଅତିଶୟ ଖରାପ ଅବସ୍ଥା, ପ୍ରଭୁ ରକ୍ଷା କରିଦେବ ମୋ ମାଆକୁ, ଯାଉଛି, ତମ ପଇସା ମୁଁ ଖାଇନି, ତମେ ମୋ ମାଆକୁ ବଞ୍ଚେଇ ଦେବ କହିକି ପଳେଇଲେ। ଯେତେବେଳେ କଟକ ଏସିବିରେ ପହଞ୍ଚିଲେ, କାଜୁଆଲିଟିରେ ଭର୍ତ୍ତି କଲେ, ଡାକ୍ତର ଲମ୍ବା ଲିଷ୍ଟ ମେଞ୍ଚେ ମେଡ଼ିସିନ ଲେଖିଦେଲେ। ଦେଖିକି ୟାଙ୍କର ହାଲତ ଶୁଖିଗଲା। ସଦ୍ୟ ପାଇଥିବା ଯାହା କିଛି ପଇସା ମହାପ୍ରଭୁଙ୍କର କଥା କହିକି ତାକୁ ନେଇ ପକେଇ ଦେଇକି ଆସିଛନ୍ତି ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ, ପକେଟ୍ ଖାଲି। କ'ଣ କରିବେ ସେ ସମୟରେ ବିକଳ ହେଇଗଲେ। ଯେତେବେଳେ ମେଡ଼ିସିନ ଦୋକାନ ନିକଟକୁ ଯାଉଛନ୍ତି, ପଛପଟେ ପୁରୀର ଜଣେ ସନ୍ଥ କାନ୍ଧରେ ହାତ ମାରିଲେ, କହିଲେ ଶରଣାରବିନ୍ଦ। ଏ ପଛକୁ ଚାହିଁଲା ବେଳକୁ ସନ୍ଥ ହାତରେ 20,000 ଟଙ୍କାର ନୋଟ୍ ଧରେଇଦେଲେ। ସେ ପଇସା ଶରଣାରବିନ୍ଦ ଭାଇଙ୍କର ଅନେକ ଦିନ ତଳୁ ତାଙ୍କ ଉପରେ ବାକି ଥିଲା, ମହାରାଜୀ ତାଙ୍କୁ ଦବାର ଥିଲା, ପଇସା ଦେଉନଥିଲେ, କୌଣସି କାରଣବଶତଃ ପଇସା ଦେଇପାରିନଥିଲେ। ଆଉ ସାଙ୍ଗେ ସାଙ୍ଗେ ସେଇ କ୍ଷଣ ସେ ସନ୍ଥଣ ତାଙ୍କ ହାତରେ 20,000 ଟଙ୍କା ଦେଇଦେଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ଡାହାଣ ହାତରେ ଟଙ୍କା ଧରିଛନ୍ତି, ବାଁ ହାତରେ ବୋଉର ପ୍ରେସକ୍ରିପସନ୍, ଆଉ ଦୋଳମୁଣ୍ଡେଇ ଜଗନ୍ନାଥଙ୍କର ମୁହଁ ଆଖି ଆଗରେ ନାଚି ଉଠୁଛି। ପ୍ରଭୁ କ'ଣ ନ କରିପାରନ୍ତି ଆପଣ, ସତରେ ଆପଣ ମୋ ବୋଉକୁ ରକ୍ଷା କରିଦେବେ। ମାଆଙ୍କର ଚିକିତ୍ସା ହେଲା, ମା ସୁସ୍ଥ ହେଇଗଲେ। ଯେଉଁ ଅବସ୍ଥାରେ ଶରଣାରବିନ୍ଦ ଭାଇଙ୍କର ମା ପଡ଼ିଥିଲେ ସେଥିରୁ ସୁସ୍ଥ ହେବାର ସମ୍ଭାବନା ବହୁତ କମ୍ ଥିଲା, କିନ୍ତୁ ମହାପ୍ରଭୁ ସବୁ ଅସମ୍ଭବ ସମ୍ଭବ କରିପାରନ୍ତେ। ଏଇ ପ୍ରକାର ଅସମ୍ଭବକୁ ସମ୍ଭବ କରିଦେଲେ ଶରଣାରବିନ୍ଦ ଭାଇଙ୍କ ପାଇଁ। ଆଜି ବି ତାଙ୍କ ବୋଉ ଅଛନ୍ତି, ସବୁଦିନ ଖରାବେଳେ ଶାଗ ପଖାଳ ବାଢ଼ି ଦେଉଛନ୍ତି। କ'ଣ ଶିକ୍ଷା ଦେଲେ ମହାପ୍ରଭୁ ଆମକୁ? ପ୍ରଭୁ ସବୁକିଛି ଆପଣଙ୍କର, ଯାହା କିଛି ତାଙ୍କ ନାଁରେ ରୋଜଗାର କରୁଛୁ ସବୁ ତାଙ୍କୁ ହିଁ ସମର୍ପଣ କରିଦେବୁ। ତଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ଇଏ ଥିଲା ଜଣେ ଭକ୍ତଙ୍କର ଭାବ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ।